ଦେଖନ୍ତୁ, ଆପଣ ଆଉ ପନିରରୁ ପୁର ଛଡ଼େଇଲେ କିଛି ଲାଭ ନାହିଁ। ଆମ ଦେଶ ଏକ କୃଷି ପ୍ରଧାନ ଦେଶ। ଏଠି ପାଖାପାଖି 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ସେମାନେ ଯେତେବେଳେ ବିଲକୁ କାମ କରିବାକୁ ଯାଆନ୍ତି ବା ଦେଖିବାକୁ ଗଲେ ସେମାନଙ୍କର ଜଳଖିଆ ହେଉଛି ଚୁଡ଼ା, ମୁଢ଼ି ଏବଂ ଦୋହୁଜା। ଏବଂ ଯେଉଁ ସରକାର ଚୁଡ଼ା, ମୁଢ଼ି, ଦୋହୁଜା ସମେତ ଅନ୍ୟାନ୍ୟ ଯେଉଁ କ୍ଷୀର, ଦହିମାନଙ୍କରେ ମଧ୍ୟ GST ଲାଗୁ କରିଛନ୍ତି, ଇଏ ହେଉଛି ଏକ ଜନବିରୋଧୀ କାର୍ଯ୍ୟ। ଅନ୍ତତଃ ସରକାର ଚୁଡ଼ା, ମୁଢ଼ି, ଦୋହୁଜା, ଯେଉଁଟାକି ସାଧାରଣ ଗରିବ ଖଟିଖିଆ ମେହନତି ଲୋକଙ୍କର ଜଳଖିଆ କୁହନ୍ତୁ ବା ସେମାନଙ୍କର କୃଷି ଜାତୀୟ ଆଦାୟ କଥା କୁହନ୍ତୁ, ତେଣୁ ତାକୁ ଛାଡ଼ି ଅନ୍ୟାନ୍ୟ ଯାହା ଟ୍ୟାକ୍ସ ନେବା କଥା ତ ନେଉଛନ୍ତି, ଅନ୍ତତଃ ଏଗୁଡ଼ିକରେ ଟିକସ ପକାଇବା ଉଚିତ ନାହିଁ। ଦେଖନ୍ତୁ, ଆପଣ ଆଉ ପନିରରୁ ପୁର ଛଡ଼େଇଲେ କିଛି ଲାଭ ନାହିଁ। ଆପଣ ଯେତେବେଳେ ଯେଉଁ ଲୋକଟା ଚୁଡ଼ା, ମୁଢ଼ି ସାଧାରଣ ଲୋକଙ୍କୁ ନାହିଁ ବୋଲି କହିବେ, ତାପରେ ମହଲରେ କହିବେ, ମହଲରେ ସାଧାରଣ ଲୋକକୁ କହିବେ, ଇଏ ହେଉଛି ଗୋଟେ ପଳାୟନ ପନ୍ଥୀର କାର୍ଯ୍ୟ, ଏସ୍କେପିଂ ନେଚର୍। ସତ କଥା ହେଉଛି, ସରକାର ଯେଉଁ କଥା ନିଷ୍ପତ୍ତି କରିଛନ୍ତି ତାହା ଜନବିରୋଧୀ ଏବଂ ଉଚିତ ନାହିଁ।